ବନ୍ଧୁଗଣ, ସ୍ୱସ୍ତି ଝଂକାର ରାଉରକେଲା ପ୍ରସ୍ତୁତ ଡିଜିଟାଲ କବିତା ପାର୍ବଣ ପତ୍ରିକା 2022ର ଆଜି ହେଉଛି ପଞ୍ଚମ ଅର୍ଘ୍ୟ। ଏହି ଅବସରରେ ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଦ୍ୟାଶକ୍ତି ଉପାସନାର ଅନ୍ତର୍ମୁଖୀ ଦର୍ଶନ ହେଉଛି ମାନବ ପଶୁତ୍ୱକୁ ପରିହାର କରି ଈଶ୍ୱରତ୍ୱ ଲାଭ କରିବା। ପଶୁତ୍ୱର ପ୍ରତୀକ ହେଉଛନ୍ତି ମହିଷାସୁର। ତାକୁ ବଳି ନଦେଲେ ବିଭୁକୃପା ଲାଭ କରିବା ମଣିଷ ପକ୍ଷରେ ଅସମ୍ଭବ। ମଣିଷ ତ ଜନ୍ମରୁ ତିନିଟି ଗୁଣ ନେଇ ଏ ଧରାପୃଷ୍ଠରେ ଭୂମିଷ୍ଠ ହୋଇଥାଏ। ଆସ୍ତେ ଆସ୍ତେ ବୟସ ବଢ଼ିବା କ୍ଷଣି କେତେ ଗୁଡ଼ିଏ ଦୁର୍ଗୁଣକୁ ସେ ଆୟତ୍ତ କରି ଚାଲେ, ଯେମିତିକି ଚୌର୍ଯ୍ୟବୃତ୍ତି, ହିଂସା, ପରଦାରାଗମନ, କଟୁକ୍ତି, ମିଥ୍ୟାବାଦିତା, ଲୋଭ, ଅନ୍ୟର ଅନିଷ୍ଟ କରିବା, ଏଇଭଳି ବିଭିନ୍ନ ପ୍ରକାର କୁପ୍ରବୃତ୍ତିକୁ ସେ ଆପଣେଇଥାଏ। ଆଉ ଏସବୁକୁ ବଳି ନଦେଲେ ମଣିଷର ମଣିଷ ପଣିଆ ଦେବତ୍ୱ ଆଡ଼କୁ ଅଗ୍ରସର ହୋଇପାରିବ ନାହିଁ। ସମସ୍ତ ଦେବୀମାନେ ଏ ବାବଦରେ ଆମକୁ ସତର୍କ କରେଇଛନ୍ତି। ତେଣୁ ମନେ ରଖିବାକୁ ପଡ଼ିବ ଯେ ନିସ୍ୱାର୍ଥପରତା ହିଁ ଈଶ୍ୱରତ୍ୱ ଓ ସ୍ୱାର୍ଥପରତା ହିଁ ପଶୁତ୍ୱ। ଆମେ ଉଚ୍ଚାରଣ କରୁ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଏସବୁ ତ ପାଗଳର ସ୍ୱପ୍ନରେ ପରିଣତ ହେବାକୁ ବସିଲାଣି। ଆଧ୍ୟାତ୍ମିକତାରୁ ଦୂରେଇ ଯାଇ ମଣିଷ ଆଜି ସ୍ୱାର୍ଥ ସର୍ବସ୍ୱ ହୋଇପଡ଼ିଛି। ଏ ଧରିତ୍ରୀ ମାତା ନିରବିଚ୍ଛିନ୍ନ ଭାବରେ ଗୋଟେ ଶକ୍ତିର ନିଃସୃତ ଏକ ଶକ୍ତିର ଝରଣା। ଏ ଝରଣାର ପବିତ୍ର ଅମୃତ ଜଳ ପାନ କରି ଆସନ୍ତୁ ଆମେ ମଣିଷ ପରି ମଣିଷ ହେବା, ଉତ୍ତର ପୁରୁଷଙ୍କୁ ମଣିଷ କରି ଗଢ଼ିବା। ଏହା ହିଁ ହେଉ ଆଜିର ପବିତ୍ର ପାର୍ବଣୀର ମାଙ୍ଗଳିକ ପ୍ରାର୍ଥନା। ତେବେ ବନ୍ଧୁଗଣ, ଏହି ଦେବୀଙ୍କୁ ଆଧାର କରି, ମହାମାୟାଙ୍କୁ ଲକ୍ଷ୍ୟ କରି ଓଡ଼ିଶାର ବିଶିଷ୍ଟ ତିନି ଜଣ କବି ଆଜି କବିତା ପାଠ କରିଛନ୍ତି। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ବିମଳ ଜେନା, ବିଜୟଲକ୍ଷ୍ମୀ ପଟ୍ଟନାୟକ ଏବଂ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର। ଆସନ୍ତୁ ଶୁଣିବା କବିତା। ନମସ୍କାର।
ଶବ୍ଦ, ସାଙ୍ଗୀତିକତା, ଭାବ, ଆବେଗ ଓ ଅର୍ଥ କବି ବିମଳ ଜେନାଙ୍କ କବିତାର ପଞ୍ଚଭୂତ। ତାଙ୍କ କବିତାରେ ଶବ୍ଦ ହିଁ ଶିହରଣର ଶ୍ୟାମକୁଞ୍ଜ। ଅଥଚ ଭାବ, ଆବେଗ ଓ ଅର୍ଥ ପାଇଁ ଶବ୍ଦକୁ ସେ ପୋଷା ମନେଇଥାନ୍ତି ସର୍କସର ବାଘ ପରି। ତାଙ୍କର ପ୍ରତିଟି କବିତା ଏକ ମୁଗ୍ଧ ମାୟାଜାଲ। ସମାନୁପାତିକ ଅକ୍ଷର ବିନ୍ୟାସର ଅର୍ଥ ଭିତରେ ହିଁ ଝରିପଡ଼େ ବିଷୟ ସଜ୍ଜାର ସୁନ୍ଦର ପରିପାଟୀ। ଏବେ ଶୁଣନ୍ତୁ ତାଙ୍କର ଗୋଟିଏ କବିତା ଦେବୀ। ଦେବୀକୁ କେତେ କ'ଣ ମନା, ରମଣ ମରଣ ମନା, ଗଭା ଓ ଗବାକ୍ଷ ମନା, ପାଲିଙ୍କି ପଲଙ୍କ ମନା, ବୈଧବ୍ୟ କି ବଧୂବେଶ ସବୁ ମନା ଦେବୀକୁ। ତେବେ କୋଉ ଅଞ୍ଚଳରେ ବିଚରଣ କରିବ ଦେବୀ? ଆସନ୍ତୁ ଶୁଣିବା କବି ବିମଳ ଜେନାଙ୍କୁ ବାଲେଶ୍ୱରରୁ କବିତା ଦେବୀ।
ନମସ୍କାର, ମୁଁ ବିମଳ ଜେନା ସ୍ୱସ୍ତି ଝଂକାର ରାଉରକେଲା ଦ୍ୱାରା ପ୍ରାୟୋଜିତ ଆଭାସୀ କାର୍ଯ୍ୟକ୍ରମକୁ ଅଭିନନ୍ଦନ ଜଣାଉଛି। ମୋର କବିତାର ଶୀର୍ଷକ ଦେବୀ। ଦେବୀଙ୍କର ଥାଏ ଏକ ଅଗ୍ନା ଅଗ୍ନି ବନସ୍ତର ମନ। ଦେବୀଙ୍କର ଥାଏ ଏକ ଅଗ୍ନା ଅଗ୍ନି ବନସ୍ତର ମନ। ସେ ମନକୁ ମନା ଥାଏ ଆନନ୍ଦ ଉଲ୍ଲାସ, ପୁଣି ମନା ଥାଏ ସୂର୍ଯ୍ୟାଲୋକ ପୂର୍ଣ୍ଣମୀର ଜହ୍ନ। ଲୁହକୁ ଲୁଚାଇ ରଖି ଛାତି ତଳ ସିନ୍ଦୁକରେ, କାନ୍ଦକୁ ସମାଧି ଦେଇ କଟାକ୍ଷ ପଛରେ, ମିଛ ହସର ହଳଦୀ ମୁହଁରେ ଲଗେଇ ହଳଦୀ ମୁହିଁ ହୁଅନ୍ତି ସଭିଙ୍କ ଆଗରେ। ଦେହର ଦାବିକୁ ଦେବୀ କୁମାରୀ କୁନ୍ତୀ ଯେମିତି ଦେଇଛନ୍ତି କେବେଠାରୁ ନଦୀରେ ଭସେଇ। ଦେହର ଦାବିକୁ ଦେବୀ କୁମାରୀ କୁନ୍ତୀ ଯେମିତି ଦେଇଛନ୍ତି କେବେଠାରୁ ନଦୀରେ ଭସେଇ। ହୃଦୟ ତଳର ବ୍ୟଥା ମନ ତଳ କଥା ପୋତି ଦେଇ ସାରିଛନ୍ତି ମଶାଣିରେ ନେଇ। ଦେବୀଙ୍କ ଭାଗ୍ୟରେ ଥାଏ କେତେ କ'ଣ ମନା। ଦେବୀଙ୍କ ଭାଗ୍ୟରେ ଥାଏ କେତେ କ'ଣ ମନା। ପାଲିଙ୍କି ପଲଙ୍କ ମନା, କେଳି ଓ କଳଙ୍କ ମନା, ଗଭା ଓ ଗବାକ୍ଷ ମନା, କ୍ରୋଧ ଓ କଟାକ୍ଷ ମନା, ଉଦାସ ଦିଶିବା ମନା, ଉଲ୍ଲସିତ ହେବା ମନା, ରମଣ ମରଣ ମନା, ଭ୍ରମ ଓ ଭ୍ରମଣ ମନା, ଫୁଲ ସେଜ ମନା ପୁଣି ଫୁଲ ସଞ୍ଜ ମନା। ଆଲିଙ୍ଗନ ମନା ତାଙ୍କୁ ଉଲ୍ଲଙ୍ଘନ ମନା, ବଧୂବେଶ ମନା ପୁଣି ବୈଧବ୍ୟ ବି ମନା। ମନା ମନାର ମନ୍ଦିରେ ଚାଲିଥାଏ ଦେବୀଙ୍କର ରୀତିନୀତି, ପୂଜାପୀଠ, ନିତ୍ୟ ଆରାଧନା। ଭୟରେ ଥରୁଥିଲେ ବି ହୃଦୟ ଭିତରେ ରହିବାକୁ ପଡ଼େ ତାଙ୍କୁ ଅଭୟ ମୁଦ୍ରାରେ। ଗହନ ନିସଙ୍ଗତାର ଗର୍ଭଗୃହ ଛାଡ଼ି ବୁଲିବାକୁ ମନା ତାଙ୍କୁ ସଖୀ ଗହଣରେ। ଦେବୀ ଏକ ଅଭାଗିନୀ ନିରିମାଖି ନଈ, ଦେବୀ ଏକ ଅଭାଗିନୀ ନିରିମାଖି ନଈ, ତାଙ୍କୁ ଉଜାଣି ବୋହିବା ମନା, ମୁହାଣ ବି ମନା। ଦେବୀ କାକରର ଏକ କାକୁସ୍ଥ କଣ୍ଢେଇ, ପୂଜାବେଦୀ ତାଙ୍କ ପାଇଁ ଖରାର ଝୁଲଣା। ଦେବୀଙ୍କୁ ଜଣା ସେ କଷ୍ଟ, ସ୍ନାୟୁରୁ ସନ୍ନ୍ୟାସ ନେଇ କେମିତି ହେବାକୁ ପଡ଼େ ପଥର ପ୍ରତିମା। ଦେବୀ ହେବାର ଦୁଃଖକୁ ଯେ ଭୋଗିଛି ସେ ବୁଝିଛି, ଦେବୀଙ୍କ ଭାଗ୍ୟରେ ଥାଏ କେତେ ବିଡ଼ମ୍ବନା, ଦେବୀଙ୍କ ଭାଗ୍ୟରେ ଥାଏ କେତେ ବିଡ଼ମ୍ବନା।
ଜଣେ ସୁଲେଖିକା, କବି ଓ ସମାଜସେବୀ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ। ଆଲେଖ୍ୟ, ଆଲୋଚନା ଓ ବିଷୟ ଅନୁଶୀଳନରେ ରହିଛି ତାଙ୍କର ସ୍ୱତନ୍ତ୍ର ରୁଚି। କବିତା ଦେବୀ ମାଧ୍ୟମରେ ସେ କହିଛନ୍ତି ମାତୃଶକ୍ତିର ଉପାସନା। ଅତ୍ର ତତ୍ର ସର୍ବତ୍ର ସୂକ୍ଷ୍ମରେ ସ୍ଥୂଳରେ ଦେବୀ ବିଦ୍ୟମାନ, ଯାହାଙ୍କ ସମ୍ମୋହନୀ ଶକ୍ତି ବଳରେ ସାରା ଜଗତ ସମ୍ମୋହିତ। ସେ ବ୍ରହ୍ମଯୁକ୍ତ ବୋଲି ବ୍ରହ୍ମଶକ୍ତି ସରସ୍ୱତୀ, ବିଷ୍ଣୁଯୁକ୍ତ ବୋଲି ବିଷ୍ଣୁଶକ୍ତି ଲକ୍ଷ୍ମୀ ଓ ଶିବଯୁକ୍ତ ବୋଲି ଶିବଶକ୍ତି ମହାକାଳୀ ଦୁର୍ଗା। ତାଙ୍କୁ ହିଁ ବାରମ୍ବାର ଅସୁର ନିଧନ ପାଇଁ ସ୍ୱର୍ଗରୁ ଆବାହନ କରିବାକୁ ପଡ଼ିଥାଏ ଓ ରକ୍ତ ବୀର୍ଯ୍ୟର ବିନାଶ ପରେ ବିସର୍ଜିତ ହେବାକୁ ପଡ଼ିଥାଏ ଜଳରେ। ସେଇ ମହାଶକ୍ତିର ସ୍ତୁତିରେ ଗୋଟେ କବିତା ଦେବୀ, କବି ବିଜୟଲକ୍ଷ୍ମୀ ପଟ୍ଟନାୟକ।
ସମସ୍ତଙ୍କୁ ନମସ୍କାର। ମୁଁ ବିଜୟଲକ୍ଷ୍ମୀ ପଟ୍ଟନାୟକ ଭୁବନେଶ୍ୱରରୁ। ଏଇ ସ୍ୱସ୍ତି ଝଙ୍କାର ନିମନ୍ତେ ମୋର କବିତାଟି ହେଉଛି ଦେବୀ। ମୁଁ ସେଇ କବିତାଟି ଆବୃତ୍ତି କରିବାକୁ ଯାଉଛି। କମ୍ପୁଛି ମେଦିନୀ ଆଜି ନିନାଦିତ ଗଗନ ପବନ, କାହା ଆଗମନୀ ବାର୍ତ୍ତା ପ୍ରଚାରୁଛି ପାଗଳ ପବନ। ମାଙ୍କର ପଦଧ୍ୱନି କାଶତଣ୍ଡି କହେ କାନେ କାନେ, ଉଲ୍ଲସିତ ଧରାବକ୍ଷ ପାର୍ବଣର ଋତୁ ଆଗମନେ। କାହାର ଅମୃତ ସ୍ପର୍ଶ ଛୁଇଁବ ମେଦିନୀ, ଗଜଡଙ୍ଗା ପାଲିଙ୍କିରେ ସଜବାଜ କେତେ ପ୍ରସାଧନୀ। କେତେ ଭୋକିଲା ପେଟରୁ ଟାଣି ଆଣି ଖାଦ୍ୟର ସମ୍ଭାର, ସଜାଇଛି ଦେବୀ ମେଢ଼ ଏକଠାରୁ ଆର ବଳିଆର। ବନ୍ଦାପନା ଲାଗି କେତେ ଭୋଗରାଗ ଶଙ୍ଖ ଘଣ୍ଟା ଧ୍ୱନି, ଆଲୁଅରେ ଝଲମଲ ସୁନା ଅବା ରୂପାର ବସାଣି। ମର୍ତ୍ତ୍ୟର ମନୁଷ୍ୟ ଗଲେ ଆଣିବାକୁ ସାଦରେ ବନ୍ଦାଇ, ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ନବରାତ୍ରି ନବଯାତ୍ରା ପାଇଁ। ବିସ୍ଫାରିତ ଚକ୍ଷୁ ମେଲି ଉଭା ହେଲେ ନିର୍ବାକ ସୁନ୍ଦରୀ, କେଉଁଠାକୁ ଡାକ ମତେ ଦନ୍ଥରା ମୋ ଖଡ଼ଗ ତରବାରୀ। ସବୁ ଦେବଦେବୀଙ୍କର ଶକ୍ତି ନେଇ ଥରେ ଯାଇଥିଲି, ମହିଷା ଅସୁର ବଦ୍ଧ କୌଶଳରେ ସମାପନ କଲି। ଭାବିଥିଲି ପୃଥିବୀରୁ ରାକ୍ଷସଙ୍କୁ କରିଦେଲି ଶେଷ, ଭାବିଥିଲି ଶତ ଶତ ରକ୍ତ ବୀର୍ଯ୍ୟ କରିଛି ବିନାଶ। ଆଜି ମୋର ଭ୍ରମ ଲାଗି ନିଦାରୁଣ ଅନୁଶୋଚନାରେ ନିର୍ବାକ ନିଷ୍ଫଳ ମୁହିଁ ଉଭା ଦେଖ ତୁମରି ଆଗରେ। ମରିନାହିଁ ରକ୍ତ ବୀର୍ଯ୍ୟ, ମରିନି ବି ମହିଷା ଅସୁର, ଶତ ଶତ ରକ୍ତ ବୀର୍ଯ୍ୟ ଚିହ୍ନ ବର୍ଣ୍ଣ ନାହିଁ ମଣିଷର। ବେଦୀରେ ମୁଁ ପୂଜା ପାଏ ଲକ୍ଷ୍ମୀ ସରସ୍ୱତୀ ଦୁର୍ଗା ହୋଇ, ମୋ କୁମାରୀ ଦେହ ଲୋଟେ ନଈ ପଠା ବିଲବୁଦା ଠାଇଁ। ଆଜି ବି ମହିଷା ହସ୍ତେ, ଆଜି ବି ମହିଷା ହସ୍ତେ କେରା କେରା କେଶ ମୋ ମଥାର, ଦରପୋଡ଼ା ଶବ ଧରି ବାପା ଭାଇ ଖୋଜନ୍ତି ନିସ୍ତାର। ବେଦୀ ପରେ ଲେଖିଦିଅ ରାକ୍ଷସଙ୍କୁ ଆସିବାକୁ ମନା, ଅଭିଶାପ ଦେବେ ଦେବୀ କେବେ ତାଙ୍କୁ କରିବେନି କ୍ଷମା। ଲୋଡ଼ା ନାହିଁ ବନ୍ଦାପନା, ଲୋଡ଼ା ନାହିଁ ବାଣ ବା ରୋଷଣୀ, ଲୋଡ଼ା ନାହିଁ ବନ୍ଦାପନା ପ୍ରତିଯୋଗିତାର ଏ ପର୍ବାଣୀ। ସବୁ ସମ୍ଭାବନା ନେଇ ମାତା ପୁଣି ଓହ୍ଲାଇ ଆସିଛି ମଣିଷ ଖୋଜିବା ଲାଗି, ପୁଣି ସେ ତ କଲ୍ୟାଣୀ ସାଜିଛି। ଆଖି ଖୋଲି ଦେଖବାରେ ଆସୁଛି ଏ ନୂତନ ସକାଳ, ମଣିଷ ସନ୍ଧାନ ଦେବ ପୂର୍ବ ଦିଗ ଦିଶେ ସମୁଜ୍ଜଳ, ପୂର୍ବ ଦିଗ ଦିଶେ ସମୁଜ୍ଜଳ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୀବ ଥିବା ଯାଏଁ ସବୁ ପ୍ରାର୍ଥନା, ଯାଚନା, ଅଭ୍ୟର୍ଥନା। ପ୍ରାଣପକ୍ଷୀ ଦେହ ଛାଡ଼ି ଉଡ଼ିଗଲା ପରେ ଏଠି ସବୁ ତୁଚ୍ଛ। ଦେବୀ ବି ମହାଶକ୍ତିର ମହାପ୍ରଭାବକୁ ଲୁଗା ବଦଳେଇବା ପରି ଖୋଲି ଦିଅନ୍ତି ଓ ଛାର ନଡ଼ା ମାଟି ହେଇ ମିଳେଇ ଯାଆନ୍ତି ଜଳରେ। ମନ ମାନିଲେ ଈଶ୍ୱର, ନହେଲେ ପଥର। କେବେ ଖମ୍ବ ଭିତରୁ ପ୍ରକଟି ଉଠନ୍ତି ଭକ୍ତିରେ ତ କେବେ ପେଣ୍ଡାଲରେ ପୂଜା ପାଉଥିବା ବେଳେ ବି ଅଣଦେଖା କରନ୍ତି ପେଣ୍ଡାଲ ତଳର ବ୍ୟଭିଚାରକୁ। ଆସନ୍ତୁ ଶୁଣିବା କବିତା ଭଗ୍ନ ଦେବୀ, କବି ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର।
ମୋର କବିତା ଭଗ୍ନ ଦେବୀ। ମୁଁ ଡକ୍ଟର ପ୍ରଭାତ ନଳିନୀ ମହାପାତ୍ର ଆବୃତ୍ତି କରିବାକୁ ଯାଉଛି ମୋର କବିତା ଭଗ୍ନ ଦେବୀ। ସୁସଜ୍ଜିତ ମଣ୍ଡପରେ, ସୁସଜ୍ଜିତ ମଣ୍ଡପରେ ପୂଜା ପାଉଥିଲେ ଦେବୀ, ବାଜୁଥିଲା ଡିଜେ ଓ ସାମ୍ନାରେ ନାଚୁଥିଲେ ଦଳେ ଉଦ୍ଭ୍ରାନ୍ତ ଟୋକା। ସୁସଜ୍ଜିତ ମଣ୍ଡପରେ ପୂଜା ପାଉଥିଲେ ଦେବୀ, ବାଜୁଥିଲା ଡିଜେ ଓ ସାମ୍ନାରେ ନାଚୁଥିଲେ ଦଳେ ଉଦ୍ଭ୍ରାନ୍ତ ଟୋକା। ଏଥର ଜୋରସୋର ଆଦାୟ ହୋଇଛି ଚାନ୍ଦା, ରାତିରେ ଅଛି ପୁଣି ମଦମାଂସର ଭୋଜି। ଏବେ ବି ଟଳମଳ ସେମାନଙ୍କ ପାଦ, ବାଜୁଥିଲା ଡିଜେ ଓ ଚାଲିଥିଲା ସେମିତି ଉଦଣ୍ଡ ନାଚ। ମଣ୍ଡପରେ ବସିଥିଲେ ଯେମିତି, ମଣ୍ଡପରେ ବସିଥିଲେ ଯେମିତି ଦେବୀ ନୁହେଁ ଜଣେ ଅସହାୟା ନାରୀ। ମଣ୍ଡପରେ ବସିଥିଲେ ଯେମିତି ଦେବୀ ନୁହେଁ ଜଣେ ଅସହାୟା ନାରୀ। ସେଦିନ ରାତିରେ ଅଫିସ କାମ ସାରି ଫେରୁଥିଲା ଏକାକିନୀ ଗୋଟେ ଝିଅ। ସେଦିନ ରାତିରେ ଅଫିସ କାମ ସାରି ଫେରୁଥିଲା ଏକାକିନୀ ଗୋଟେ ଝିଅ ଓ ଅପହୃତା ହୋଇ ଧର୍ଷିତା ହେଲା ମଣ୍ଡପ ପଛପାଖ ଅନ୍ଧାରରେ। ଓ ଅପହୃତା ହୋଇ ଧର୍ଷିତା ହେଲା ମଣ୍ଡପ ପଛପାଖ ଅନ୍ଧାରରେ। ଦେବୀ ସେମିତି ବସିଥିଲେ ଚୁପଚାପ, ଦେବୀ ସେମିତି ବସିଥିଲେ ଚୁପଚାପ ଓ କାନ୍ଦୁଥିଲେ କି ନା କେଜାଣି, କିନ୍ତୁ କାନ୍ଦୁଥିଲା ସବୁକିଛି ହରେଇଥିବା ଗୋଟେ ଝିଅ। ଆକାଶ ପବନ ସବୁକିଛି ଥିଲା କିନ୍ତୁ ନୀରବ ନିଥର। ତା ପରଦିନ ସକାଳକୁ ନଈକୁ ଡେଇଁ ପଡ଼ିଥିଲା ପରିଚୟ ନଥିବା ଝିଅଟିଏ। ଓ ତା ପରଦିନ ସକାଳକୁ ନଈକୁ ଡେଇଁ ପଡ଼ିଥିଲା ପରିଚୟ ଜଣା ନଥିବା ଝିଅଟିଏ। ଆଉ ଦେବୀ ବିସର୍ଜନ ପାଇଁ ଚଢ଼ା ହେଉଥିଲେ ଟ୍ରକରେ। କିଛି ସମୟ ପରେ ବିସର୍ଜିତା ହେଲେ ଦେବୀ ନଦୀଘାଟରେ। ସେମାନେ ଖୋଲିନେଲେ ତାଙ୍କ ପିନ୍ଧିଥିବା ଜରି ଶାଢ଼ୀ, ସେ ଯେତେ ସବୁ ଅଳଙ୍କାର। ସେମାନେ ଖୋଲିନେଲେ ତାଙ୍କ ପିନ୍ଧିଥିବା ଜରି ଶାଢ଼ୀ, ଯେତେ ସବୁ ଅଳଙ୍କାର। ବିସର୍ଜିତା ଦେବୀ ଭାସୁଥିଲେ ଆକାଶକୁ ମୁହଁ କରି, ଟିକେ ଆଗରେ ଭାସୁଥିଲା ଗୋଟେ ଝିଅର ଶବ। ବିସର୍ଜିତା ଦେବୀ ଭାସୁଥିଲେ ଆକାଶକୁ ମୁହଁ କରି ଓ ଟିକେ ଆଗରେ ଭାସୁଥିଲା ଗୋଟେ ଝିଅର ଶବ। ତଥାପି ଛାଡ଼ି ନଥିଲା ଟୋକାଙ୍କର କାଲି ରାତିର ନିଶା। ତଥାପି ଛାଡ଼ି ନଥିଲା ଟୋକାଙ୍କର କାଲି ରାତିର ନିଶା। ଅଳ୍ପ ଦୂରରେ ଥିବା ସଭାମଞ୍ଚରେ ପ୍ରଗଳ୍ଭ ବକ୍ତା ଦେଉଥିଲେ, ଅଳ୍ପ ଦୂରରେ ଥିବା ସଭାମଞ୍ଚରେ ପ୍ରଗଳ୍ଭ ବକ୍ତା ଦେଉଥିଲେ ଓଜସ୍ୱିନୀ ଭାଷଣ ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ଓ ନାରୀର ଅଧିକାର ସମ୍ପର୍କରେ। ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ଓ ନାରୀର ଅଧିକାର ସମ୍ପର୍କରେ। ଧନ୍ୟବାଦ।